ନମସ୍କାର। ଆଉ କିଛି ଘଣ୍ଟା ପରେ ବଦଳିଯିବ ଇଂରାଜୀ କ୍ୟାଲେଣ୍ଡର, ଶେଷ ହେଇଯିବ 2024 ମସିହା ଏବଂ ଆସିବ 2025 ମସିହା। ଏଇ 2024 ମସିହାରେ ଓଡ଼ିଶାରେ ଅନେକ କିଛି ଘଟଣା ଘଟିଯାଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ରାଜନୈତିକ ଘଟଣାକ୍ରମ। ଆଉ ତା ଭିତରେ ଥିଲା 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ଏକ ସରକାରର ପତନ ଘଟିଥିଲା ଠିକ୍ 2024 ମସିହାରେ। ଶାସନ ସିନା ଅପସରିଗଲା, 2000ରୁ 2024 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱାଧୀନ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଏହି ଶାସନର ମୁଖ୍ୟ ଥିବା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସବୁଠାରୁ ଚର୍ଚ୍ଚିତ ଚରିତ୍ର ଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ, ଏ ଉଭୟଙ୍କ ଭିତରେ କ'ଣ ଏମିତି ସମ୍ପର୍କ, ତାହା ଏବେ ବି ଅନେକ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଖରେ ଛାଡ଼ି ଦେଇଗଲା। ଯଦି ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟର ଉପରେ ଆମେ ଟିକେ ନଜର ପକାଇବା, 2000ରୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ। ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଛି ଏ 24 ବର୍ଷ ଭିତରେ, ତାହା ଆପଣମାନେ ଉଣା ଅଧିକେ ଜାଣିଛନ୍ତି। ଆପଣମାନେ ଏକଥା ଦେଖିଛନ୍ତି, ଦୁର୍ନୀତି ବିରୋଧରେ ସବୁବେଳେ ଗଣମାଧ୍ୟମରେ ବୟାନ ଦେଉଥିଲେ ନବୀନ ପଟ୍ଟନାୟକ। ଦୁର୍ନୀତିର ଛାୟା ଦେଖିକି ସିଏ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେଉଥିଲେ ଏକାଧିକ ନେତାଙ୍କୁ, ଏକାଧିକ ମନ୍ତ୍ରୀଙ୍କୁ। ଯଦି କିଏ ଦଳ ବିରୋଧରେ କାର୍ଯ୍ୟ କରୁଥିଲା ବା ଦଳର କ୍ଷତି ହେବା ଭଳି କାର୍ଯ୍ୟ କରୁଥିଲା, ତାହେଲେ ଦଳରୁ ବାହାରକୁ ସେ ପଠାଇ ଦେଉଥିଲେ ସେମାନଙ୍କୁ। ଏଇଭଳି ଅନେକ କିଛି ରାଜନୈତିକ ନିଷ୍ପତ୍ତି ଓଡ଼ିଶାବାସୀ ଦେଖିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ରାଜନୈତିକ ବ୍ୟକ୍ତିତ୍ୱକୁ ମଧ୍ୟ ପରଖିଛନ୍ତି। ଥରେ ନୁହେଁ କି ଅଧେ ନୁହେଁ, ପାଞ୍ଚ ପାଞ୍ଚ ଥର ତାଙ୍କୁ କ୍ଷମତାସୀନ ବି କରେଇଛନ୍ତି। 2019ରେ ଯେତେବେଳେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ତା ପରଠାରୁ ଯାହା ସାଧାରଣ ଭାବରେ ଦେଖିବାକୁ ମିଳିଲା ଏବଂ ଲୋକଙ୍କ ଭିତରେ ଆଲୋଚନାର ପରିସରକୁ ଆସିଲା, ତାର ନିଷ୍କର୍ଷଟି ଥିଲା ଯେ ନବୀନ ବାବୁ କ'ଣ ବଦଳିଗଲେଣି? କାହିଁକି ଏ ପ୍ରକାର ଆଲୋଚନାଟି ଆରମ୍ଭ ହେଲା 2019 ପରଠାରୁ, ଆପଣମାନେ ଚିନ୍ତା କରନ୍ତୁ। ଅନେକାଂଶରେ ସମସ୍ତେ ଜାଣନ୍ତି, ନବୀନ ବାବୁ ନିଜ ଦଳର ନେତାଙ୍କୁ ଯେତିକି ଭରସା କରନ୍ତି, ତାଠାରୁ ଅଧିକ ବ୍ୟୁରୋକ୍ରାଟଙ୍କ ଉପରେ ଭରସା କରନ୍ତି। ଏହା ନବୀନଙ୍କ ରାଜନୀତିର ଆରମ୍ଭ ଦିନରୁ ଦେଖାଦେଇଛି। କିନ୍ତୁ ବ୍ୟତିକ୍ରମ ବା ବିଲକ୍ଷଣ ଦେଖାଗଲା 2019 ପରେ, ଯେତେବେଳେ ସେ ନିଜର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସର୍ବଶକ୍ତିମାନ କରିଦେଲେ, ସବୁ କ୍ଷମତାର ଅଧିକାରୀ କରିଦେଲେ, ସବୁ ନିଷ୍ପତ୍ତି ନେବାର ସୁଯୋଗ ଦେଇଦେଲେ। ତାପରେ ବିଜୁ ଜନତା ଦଳର ରାଜନୈତିକ ଚିତ୍ର ବଦଳିଗଲା। ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି ଏବଂ ବିଜୁ ଜନତା ଦଳର ଅଗଣିତ ନେତା, ସମସ୍ତେ ଭି କେ ପାଣ୍ଡିଆନଙ୍କର ବିନା ନିର୍ଦ୍ଦେଶରେ କିଛି କଲେ ନାହିଁ, ପାଟିଟିଏ ମଧ୍ୟ ଫିଟେଇଲେ ନାହିଁ। ଯାହା ଯେତେବେଳେ କହିବେ, ତାହା ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କହିବେ। ଏକ ଅଲିଖିତ ବୁଝାମଣା ହେଲା ଭଳି ଲାଗିଲା ବିଜୁ ଜନତା ଦଳର ସୁପ୍ରିମୋ ଏବଂ ବିଜୁ ଜନତା ଦଳର ସବୁଠୁ କ୍ଷମତାଶାଳୀ ବ୍ୟକ୍ତି ଭି କେ ପାଣ୍ଡିଆନଙ୍କ ଭିତରେ। ଏବଂ ପରବର୍ତ୍ତୀ ସମୟରେ ଯାହା ଘଟିଲା, ତାହା ବି ଆପଣମାନେ ଜାଣନ୍ତି। ମୁଁ ଖାଲି ଚୁମ୍ବକରେ ଟିକେ ଆପଣଙ୍କୁ ମନେ ପକାଇଦେବି, ଯେହେତୁ ଇଏ ବର୍ଷର ଶେଷ ଦିନ, 2024 ମସିହାର ଶେଷ ଦିନ। ଭି କେ ପାଣ୍ଡିଆନକୁ ଆହୁରି କ୍ଷମତାଶାଳୀ କଲେ ନବୀନ। 5ଟି ଭଳି ଗୋଟିଏ ବିଭାଗ ତିଆରି କରାଗଲା, ସମସ୍ତ ସଚିବମାନଙ୍କୁ ମଧ୍ୟ ଭି କେ ପାଣ୍ଡିଆନଙ୍କର ଅଧୀନସ୍ଥ କରିବା ପାଇଁ। ମୁଖ୍ୟ ଶାସନ ସଚିବ ମଧ୍ୟ ଅସହାୟ ହୋଇପଡ଼ିଲେ ଭି କେ ପାଣ୍ଡିଆନଙ୍କ ପାଖରେ। ଏଇଠୁ ଆଉ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଲା ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟରରେ। ଅମଲାତନ୍ତ୍ର ଉପରେ ନିର୍ଭର କରୁଥିଲେ ସତ, କିନ୍ତୁ ସବୁକିଛି ସିଏ ସମର୍ପଣ କରିଦେଲେ ଅମଲାତନ୍ତ୍ରର ଜଣେ ବ୍ୟକ୍ତିବିଶେଷଙ୍କ ପାଖରେ।
ଦଳର ଟିକନିକ ନିଷ୍ପତ୍ତି ନେଲେ ଭି କେ ପାଣ୍ଡିଆନ। ଏକଥା ଦଳ ଭିତରେ ଚର୍ଚ୍ଚା ହେଲା, ଦଳ ବାହାରେ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ଭି କେ ପାଣ୍ଡିଆନ ଏତେ ଶକ୍ତିଶାଳୀ ହେବା ପଛରେ ନବୀନ ପଟ୍ଟନାୟକଙ୍କର କେଉଁ ଉଦ୍ଦେଶ୍ୟ ରହିଥିଲା। କେବଳ ସେତିକିରେ ସୀମିତ ରହିଲେ ନାହିଁ ଭି କେ ପାଣ୍ଡିଆନ। 5Tର ସଚିବ ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କଲେ ତା ନୁହେଁ, ବରଂ ନବୀନକୁ ପଛକୁ ଠେଲିଦେଲେ। ଜିଲ୍ଲା ଗସ୍ତ ଆରମ୍ଭ କଲେ, ସାରା ଓଡ଼ିଶା ବୁଲିଲେ ଏବଂ ବାର୍ତ୍ତା ଦେଲେ ସିଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ। ଯଦିଓ ନବୀନ ପଟ୍ଟନାୟକ ଘୋଷଣା କରିନାହାନ୍ତି ତାଙ୍କର ଉତ୍ତରାଧିକାରୀ କିଏ ଏପର୍ଯ୍ୟନ୍ତ, କିନ୍ତୁ ସାଧାରଣ ଭାବରେ ଲୋକଙ୍କ ମନରେ ଏ ପ୍ରକାର ଗୋଟେ ଭାବନା ତିଆରି ହେଲା ପାଣ୍ଡିଆନକୁ ଦେଖିବା ପରେ ଯେ ବୋଧହୁଏ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେଇସାରିଛନ୍ତି, ଭି କେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି। ଭି କେ ପାଣ୍ଡିଆନଙ୍କର ଏଇ ଯେଉଁ ରାଜ୍ୟବ୍ୟାପୀ ଗସ୍ତ, ଯେଉଁ ବ୍ୟୟବହୁଳ ଖର୍ଚ୍ଚ ଏବଂ ହେଲିକପ୍ଟରରେ ଗସ୍ତ ସମୟରେ ଆଉ କିଛି ଜିନିଷ ଦେଖିବାକୁ ମିଳିଲା ଯେ ନିର୍ବାଚିତ ଲୋକପ୍ରତିନିଧିମାନେ ନବୀନଙ୍କ ଆଖିରେ ଗୌଣ ତ ଥିଲେ, କିନ୍ତୁ ଅସହାୟ ହୋଇପଡ଼ିଲେ। ପାଣ୍ଡିଆନଙ୍କର କ୍ଷମତା ଆଗରେ ସମସ୍ତେ ନତମସ୍ତକ ହେଲେ। କିଏ ଟ୍ରାଫିକ୍ ପୋଲିସ ହେଇଗଲେ, କାହାକୁ ସଭା ମଞ୍ଚରେ ସ୍ଥାନ ମିଳିଲା ନାହିଁ, କିଏ ଧକ୍କା ତଣ୍ଟିଆ ଖାଇଲେ ସୁରକ୍ଷାକର୍ମୀଙ୍କ ଠାରୁ। ଏଭଳି ମାଳ ମାଳ ଅଭିଯୋଗ ସେତେବେଳେ ଦେଖିବାକୁ ମିଳିଲା ବା ଶୁଣିବାକୁ ମିଳିଲା। ଲାଗିଲା ବୋଧହୁଏ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଲିଜ୍ ଦେଇ ଦେଇଛନ୍ତି ଭି କେ ପାଣ୍ଡିଆନଙ୍କ ହାତରେ ଏବଂ ଭି କେ ପାଣ୍ଡିଆନ ଏକ କର୍ପୋରେଟ ଢାଞ୍ଚାରେ ବିଜୁ ଜନତା ଦଳକୁ ଚଳାଇବାକୁ ଚେଷ୍ଟା କଲେ। କେତେଜଣ ବ୍ୟକ୍ତି ବିଶେଷକୁ ସାଙ୍ଗରେ ଧରିକି, ବିଶେଷ କରିକି ପ୍ରଣବ ପ୍ରକାଶ ଦାସ, ଯିଏ ସେତେବେଳେ ସଂଗଠନର ସବୁ ଦାୟିତ୍ୱ ବୁଝୁଥିଲେ ବା ସଂଗଠନ ସମ୍ପାଦକ ଥିଲେ, ଏବଂ ଆଉ କିଛି ବ୍ୟକ୍ତିବିଶେଷ ଥିଲେ, ମାନସ ମଙ୍ଗରାଜଙ୍କ ଭଳି କିଛି ବ୍ୟକ୍ତିବିଶେଷ, ଯେଉଁମାନେ ଧରାକୁ ସରା ମଣିଲେ ନାହିଁ, ଯାହା ଚାହିଁଲେ ତାହା କଲେ, ଯାହାଙ୍କୁ ଚାହିଁଲେ ଦଳରୁ ବିଦା କରିଦେଲେ, ଯାହାଙ୍କୁ ଚାହିଁଲେ ଅନ୍ୟ ଦଳରୁ ସ୍ୱୀକାର କରିକି ନେଇ ଆସିଲେ। ସବୁ କିଛି ଚାଲୁଥିଲା ଭି କେ ପାଣ୍ଡିଆନଙ୍କର ଅଲିଖିତ ନିର୍ଦ୍ଦେଶ ବଳରେ। ଏକଥା ସାଧାରଣ ଲୋକଙ୍କ ଭିତରେ ଯେତେବେଳେ ଚର୍ଚ୍ଚା ହେଲା ଯେ ପ୍ରକୃତରେ କ'ଣ ନବୀନ ବାବୁ ରାଜନୀତିରୁ ସନ୍ନ୍ୟାସ ନେଇଯିବେ କି, ଭି କେ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଭାବରେ ଘୋଷଣା କରିଦେବେ କି? କିନ୍ତୁ ତାହା ହେଲା ନାହିଁ। ଆସିଗଲା ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଯିଏ 2009 ମସିହାରେ ସାମ୍ପ୍ରଦାୟିକ ଦଳ ବୋଲି କହି ଦୂରେଇ ଦେଇଥିଲେ, ସେଇ ଭାରତୀୟ ଜନତା ପାର୍ଟିର ଦ୍ୱାରସ୍ଥ ହେଲେ, ଥରେ ନୁହେଁ ବାରମ୍ବାର ମେଣ୍ଟ କରିବା ପାଇଁ। ଇଏ ବି ଲୋକଙ୍କୁ ଆହୁରି ଆଶ୍ଚର୍ଯ୍ୟ କଲା ଯେ ଏ ନିଷ୍ପତ୍ତି ନବୀନଙ୍କର ନା ପାଣ୍ଡିଆନଙ୍କର, ତା କିଛି ବୁଝା ପଡ଼ିଲା ନାହିଁ। କାରଣ ସେତେବେଳକୁ ବୁଝିବା ଭଳି ଅବସ୍ଥାରେ ବିଜୁ ଜନତା ଦଳର ନେତାମାନେ ଆଉ ନଥିଲେ। ସମସ୍ତେ ଚାହୁଁଥିଲେ ଯାହା ବି ହଉ ତାଙ୍କୁ ଟିକେଟ୍ ଖଣ୍ଡେ ମିଳିଯାଉ, ସେମାନେ ଥରେ ନିର୍ବାଚିତ ହେଇକି ପଳେଇ ଆସନ୍ତୁ। ଓ ୟାରି ଭିତରେ ମେଣ୍ଟକୁ ଅସ୍ୱୀକାର କଲା ଭାରତୀୟ ଜନତା ପାର୍ଟି ଏବଂ ଟିକେଟ୍ ବଣ୍ଟନର ସବୁ ଦାୟିତ୍ୱ ନେଲେ ଭି କେ ପାଣ୍ଡିଆନ। ଏକଥା ମୁଁ କହୁନାହିଁ, ବିଜୁ ଜନତା ଦଳର ଅନେକ ନେତା ଏକଥା ଗଣମାଧ୍ୟମ ଆଗରେ କହିସାରିଛନ୍ତି। ତେଣୁ ଭି କେ ପାଣ୍ଡିଆନଙ୍କର ଯେଉଁ ବର୍ଦ୍ଧିତ କ୍ଷମତା, ତାହା ଆହୁରି ସ୍ପଷ୍ଟ ହେଲା ନିର୍ବାଚନରେ। ନବୀନ ବାବୁ ଏକରକମ ପଛକୁ ଚାଲିଗଲେ। ଯେତେ ନିର୍ବାଚନ ପ୍ରଚାର ନବୀନ ବାବୁ ବିଗତ ଦିନମାନଙ୍କରେ କରିଛନ୍ତି ବା ବିଗତ ନିର୍ବାଚନରେ କରିଛନ୍ତି, 24 ନିର୍ବାଚନରେ ତାଙ୍କୁ ସେଭଳି ଦେଖିବାକୁ ମିଳିଲା ନାହିଁ। ସବୁଠି ପ୍ରଚାରର ମଙ୍ଗ ଧରିଲେ ଭି କେ ପାଣ୍ଡିଆନ। ହଟିଗଲେ ନବୀନ, ସାମ୍ନାକୁ ଆସିଲେ ଭି କେ ପାଣ୍ଡିଆନ। ତେଣୁ ବିଜୁ ଜନତା ଦଳର ଇଏ ସବୁଠୁ ବଡ଼ ରୂପାନ୍ତରଣ ପର୍ବ ଥିଲା 2024ରେ। ନିର୍ବାଚନର ଫଳାଫଳ ଯାହା ହେଲା ତା ବି ଆପଣ ଜାଣନ୍ତି। ଲୋକମାନେ ନବୀନକୁ ଗ୍ରହଣ କରିଥିଲେ, କିନ୍ତୁ ପାଣ୍ଡିଆନକୁ ନୁହେଁ। ସଫା ସଫା ଲୋକମାନେ ଏକଥା ଭୋଟ ଦାନ ବେଳେ ଜଣେଇଦେଲେ। ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ଏବଂ ସରକାର ଗଠନ କଲା। ତାପରେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି କ'ଣ ହେବ, ଏ ନେଇକି ରାଜନୈତିକ ବିଶେଷଜ୍ଞମାନେ ଅନେକ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ତିଆରି କରିବାରେ ସହାୟକ ହେଲେ ବା ପ୍ରମୁଖ ଭୂମିକା ନେଲେ। ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନ ହାରିଗଲା, କ୍ଷମତାରୁ ଚାଲିଗଲା, ତାପରେ ଯେଉଁମାନେ କ୍ଷମତାରୁ ଚାଲିଯିବା ପାଇଁ ଦାୟୀ ବୋଲି ଦଳର ଏକାଧିକ ନେତା ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କଲେ, ବିଶେଷ କରିକି ଭି କାର୍ତ୍ତିକେୟନ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜଙ୍କ ଭଳି ବ୍ୟକ୍ତିତ୍ୱ ବିଜେଡ଼ିକୁ ତଳିତଳାନ୍ତ କରିଛନ୍ତି, ଏ ପ୍ରକାର ଅଭିଯୋଗ କଲେ ବିଜୁ ଜନତା ଦଳର ଅଗଣିତ ନେତା ଏବଂ କର୍ମୀ। ସେତେବେଳେ ସେମାନଙ୍କର ସ୍ୱରକୁ ଚାପି ଦିଆଗଲା। ଏପରିକି ଶଙ୍ଖ ଭବନରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ମଙ୍ଗରାଜଙ୍କ ବିରୋଧରେ ଖୋଲାଖୋଲି ଭାବରେ ଅନେକ ଯୁବ କର୍ମୀ ବିରୋଧ ପ୍ରଦର୍ଶନ କଲେ। ତାକୁ ମଧ୍ୟ ଦବେଇବାକୁ ପ୍ରୟାସ କରାଗଲା। ଯେତେବେଳେ ଦଳ ପରାଜୟର କାରଣ ସମୀକ୍ଷା କଲେ ନବୀନ ପଟ୍ଟନାୟକ, ସେତେବେଳେ ଏକାଧିକ ନେତା ନବୀନଙ୍କ ଆଗରେ ମୁହଁ ଖୋଲିଲେ, ପାଣ୍ଡିଆନଙ୍କ ବିରୋଧରେ କହିଲେ, ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜଙ୍କ ବାବଦରେ ବିଷୋଦ୍ଗାର କଲେ। ତଥାପି ନବୀନ ନୀରବ। କେହି ବୁଝିପାରିଲେ ନାହିଁ ଯେ ଏତେ ସବୁ ସତ୍ତ୍ୱେ ନବୀନଙ୍କର ନୀରବତାର କାରଣ କ'ଣ ଥିଲା। ସମସ୍ତେ ମନେ ପକାଇଲେ ସେ ପୁରୁଣା ଦିନକୁ ଯେ ନବୀନଙ୍କ ଆଗରେ ପାଟି ଖୋଲିବା ଏକ ଦୁରୂହ ବ୍ୟାପାର ଥିଲା ବିଜେଡ଼ିର ନେତାଙ୍କ ପାଇଁ ବା କର୍ମୀଙ୍କ ପାଇଁ। ଯାହା ନିଷ୍ପତ୍ତି ନେବେ କେବଳ ନବୀନ ପଟ୍ଟନାୟକ ହିଁ ନେବେ। ଦୁର୍ନୀତି ବିରୋଧରେ ହେଉ, ଦଳ ବିରୋଧରେ କାମ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ହେଉ ବା ଦଳର ଭବିଷ୍ୟତକୁ ନେଇକି କାର୍ଯ୍ୟପନ୍ଥା ସ୍ଥିର କରିବାକୁ ହେଉ, ସବୁକିଛି ନବୀନ କରୁଥିଲେ। କିନ୍ତୁ କ'ଣ ଏମିତି ହେଲା 2019 ପରଠାରୁ ଯେ ନବୀନ ବଦଳିଗଲେ? ତାଙ୍କର ବ୍ୟକ୍ତିତ୍ୱରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା, ତାଙ୍କର ଦୃଷ୍ଟିଭଙ୍ଗୀ ବଦଳିଗଲା। ଆଉ ଏଭଳି ସ୍ଥିତି ହେଲା ବିଜୁ ଜନତା ଦଳର, ତାହା କେହି ବି କେବେ କଳ୍ପନା କରିନଥିଲେ। ନିର୍ବାଚନ ସରିଯିବା ପରେ ବିରୋଧୀ ଦଳ ଆସନରେ ବିଜେଡ଼ି ବସିଲା, ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ। କିନ୍ତୁ ସେଭଳି କିଛି ଆଖିଦୃଶିଆ ପରିବର୍ତ୍ତନ ହେଲା ନାହିଁ। ନବୀନ ପଟ୍ଟନାୟକ କୌଣସି କୋର୍ସ କରେକ୍ସନ କଲେ ନାହିଁ, ପରାଜୟର କାରଣ ଖୋଜିବାକୁ ଚାହିଁଲେ ନାହିଁ, ବରଂ ବାରମ୍ବାର କ୍ଲିନ୍ ଚିଟ୍ ଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ଟିମ୍କୁ। ଅତଏବ ଏକଥା ସ୍ପଷ୍ଟ ହୋଇଗଲା ଯେ ନବୀନ ପଟ୍ଟନାୟକଙ୍କର ଦୃଷ୍ଟିଭଙ୍ଗୀ, ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ, ନବୀନ ପଟ୍ଟନାୟକଙ୍କର ରାଜନୈତିକ ବ୍ୟକ୍ତିତ୍ୱ ଇଏ ବୋଧହୁଏ ବଦଳି ଯାଇଛି। ଏବଂ ଏଇ ବଦଳିବାର ପ୍ରମୁଖ କାରଣ କ'ଣ, ଆଉ ଏ ବଦଳିବା ପଛରେ କ'ଣ ଉଦ୍ଦେଶ୍ୟ ନିହିତ ଅଛି? ଏଭଳି ଏକାଧିକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ, ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କର ମନରେ ଏବଂ ବହୁ ବରିଷ୍ଠ ନେତାଙ୍କର ମନରେ। ପରିଶେଷରେ 2024 ମସିହାରେ ଲୋକେ ସିନା ପ୍ରତ୍ୟାଖ୍ୟାନ କଲେ 24 ବର୍ଷର ଶାସନ ବ୍ୟବସ୍ଥାକୁ, ବଦଳାଇ ଦେଲେ ସରକାର, କିନ୍ତୁ ବିଜୁ ଜନତା ଦଳ ଅଗଣିତ କର୍ମୀ ଓ ନେତାମାନେ ଖୋଜୁଛନ୍ତି ଅନେକ ପ୍ରଶ୍ନର ଉତ୍ତର। ସେ ପ୍ରଶ୍ନ ଭିତରୁ ସବୁଠୁ ପ୍ରମୁଖ ଭାଗରେ ରହିଛି ଯେ କାହିଁକି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଓ ଦୃଷ୍ଟିଭଙ୍ଗୀରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା ଏବଂ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନୂଆ ନେତା ହେବାକୁ ଚେଷ୍ଟା କରୁଥିବା ଭି କେ ପାଣ୍ଡିଆନଙ୍କ ଭିତରେ ସମ୍ପର୍କ କ'ଣ? ଏହାର ରହସ୍ୟକୁ ଏପର୍ଯ୍ୟନ୍ତ ଖୋଜିବାକୁ ଚେଷ୍ଟା କରୁଛନ୍ତି ଅନେକ ବ୍ୟକ୍ତିବିଶେଷ। ବିଜୁ ଜନତା ଦଳର କିଛି ନେତାଙ୍କର କହିବା ଅନୁଯାୟୀ ଯେ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ହେଉଛନ୍ତି ଗୁରୁ ଶିଷ୍ୟ। ଯଦି ଏଇ କଥାଟିକୁ ବିଶ୍ୱାସ କରାଯାଏ, ତାହେଲେ କିଏ କାହାର ଗୁରୁ ଆଉ କିଏ କାହାର ଚେଲା? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।